ହିନ୍ଦୋଳ ଉପଖଣ୍ଡରେ ହାତୀ ଆତଙ୍କ। ସଞ୍ଜ ନଇଲେ ଅଞ୍ଚଳରେ ପଡ଼ୁଛି ତାଟି କବାଟ। ଜଙ୍ଗଲୀ ହାତୀମାନଙ୍କର ଦିନକୁ ଦିନ ଉପଦ୍ରବ ବଢ଼ିବାରେ ଲାଗିଛି। 4 ମାସ ମଧ୍ୟରେ 12 ଜଣଙ୍କୁ ମାରିସାରିଲାଣି ଜଙ୍ଗଲୀ ହାତୀ। ସ୍ପଷ୍ଟ ଦିବାଲୋକରେ ଗୋଡ଼େଇ ଗୋଡ଼େଇ ମାରୁଛି ହାତୀ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଆଜି ଦିନ 9ଟା ସମୟରେ। ହିନ୍ଦୋଳ ବନାଞ୍ଚଳ ଦୁଦୁରକୋଟ ଗ୍ରାମ ପଞ୍ଚାୟତରେ କିଛିଦିନ ହେବ ଦୁଇ ଜଣଙ୍କୁ ହାତୀ ମାରିଦେଇଥିବା ବେଳେ ଆଜି ସେହି ପଞ୍ଚାୟତ ଅନ୍ତର୍ଗତ ଗୁରିଲୋ ଗ୍ରାମର ସୁରେଶ ସାମଲ ଗ୍ରାମ ନିକଟସ୍ଥ ଏକ କାଜୁ ବଗିଚାକୁ ଯାଇଥିବା ବେଳେ ଏକ ଦନ୍ତା ହାତୀ ତାକୁ କଚାଡ଼ି ଦେଇଥିଲା। ନିକଟରେ ଥିବା ଗ୍ରାମବାସୀ ପାଟି କରିବାରୁ ହାତୀଟି ଘଟଣାସ୍ଥଳରୁ ପଳାଇ ଯାଇଥିଲା। ଗ୍ରାମବାସୀମାନେ ତାକୁ ନିକଟସ୍ଥ ହିନ୍ଦୋଳ ଡାକ୍ତରଖାନାକୁ ଚିକିତ୍ସା ପାଇଁ ନେଇଥିବା ବେଳେ ସୁରେଶ ଗୁରୁତର ହେବାରୁ ତାକୁ ଅନୁଗୁଳ ଡାକ୍ତରଖାନାକୁ ଡାକ୍ତର ସ୍ଥାନାନ୍ତରିତ କରିଥିଲେ ଏବଂ ଦିନ 2ଟା ସମୟରେ ସୁରେଶର ମୃତ୍ୟୁ ହୋଇଥିଲା। ତାର ମୃତ୍ୟୁ ଖବର ଶୁଣି ମୃତ ପରିବାରକୁ କ୍ଷତିପୂରଣ ସହିତ ଗ୍ରାମବାସୀଙ୍କୁ କିପରି ବନ ବିଭାଗ ହାତୀ ଦାଉରୁ ସୁରକ୍ଷା ଯୋଗାଇ ପାରିବ ଦାବିରେ ଉତ୍ତ୍ୟକ୍ତ ଗୁରିଲୋ ଗ୍ରାମବାସୀ 7 ମାଇଲ ଛକ ରାସ୍ତାକୁ ଅବରୋଧ କରିଥିବା ଦେଖିବାକୁ ମିଳିଛି। ରାସ୍ତାରୋକ 2 ଘଣ୍ଟା ବିତି ଯାଇଥିଲେ ମଧ୍ୟ ଘଟଣାସ୍ଥଳରେ ବନ ବିଭାଗ ଅଧିକାରୀଙ୍କ ଦେଖାନଥିବା ଦେଖିବାକୁ ମିଳିଛି।
ଆଜି ଯେଉଁ ହାତୀ ମାରିଛି, ତାର ସରକାରଙ୍କୁ କ'ଣ ଦେବେ ପ୍ରତିକାର?
ଆମର ଛୋଟ ଗାଁ। ଚାରି ଗାଁର ଚତୁଃପାର୍ଶ୍ୱ କାଜୁ ଜଙ୍ଗଲରେ ଭରିପୁର। 200-300 ଏକର ଆମର ସେ ଶାଳ ଜଙ୍ଗଲ। ସଦାବେଳେ ହାତୀ ଗାଁ ଭିତରେ ଚଳପ୍ରଚଳ କରୁଛି। ଫରେଷ୍ଟ ଡିପାର୍ଟମେଣ୍ଟକୁ ଆମେ କହିଲେ ବି ସେ ଆମ କଥା ବାରମ୍ବାର ଶୁଣୁନାହାନ୍ତି କି ସେ ଆମ ପ୍ରତି ଦୃଷ୍ଟି ଦେଉନାହାନ୍ତି। ଯେତେବେଳେ ଦେଖିବ ଗାଁରେ ସଦାବେଳେ ହାତୀ କାହା ଘର ଭାଙ୍ଗି ଦେଉଛି, କାହାର ବାରି ବଗିଚା ଭାଙ୍ଗି ଦେଉଛି, ଆମ୍ବ ବଗିଚା ଭାଙ୍ଗି ଦେଉଛି, କାଜୁ ବଗିଚା ବି ନଷ୍ଟ କରିଦେଉଛି। ତେଣୁ ଗ୍ରାମ ତରଫରୁ ଆମ ପ୍ରଶାସନକୁ ଅନୁରୋଧ ଯେ ଫରେଷ୍ଟ ଡିପାର୍ଟମେଣ୍ଟ ଯଦି ପେଟ୍ରୋଲିଂ କରନ୍ତେ ବା ହାତୀ ଘଉଡ଼େଇ ଦିଅନ୍ତେ, ଆମ ଗାଁଟି ଶାନ୍ତିରେ ରୁହନ୍ତା।
ଆଜି ଯେଉଁ ଘଟଣା ହେଇଛି, ଆଜି କେତେ ସମୟରେ ଏଇ ଘଟଣା ହେଇଛି?
ଆଜି ସକାଳୁ 8:30ରେ ଘରେ।
ଏଇ ଯେଉଁ ରାସ୍ତାରୋକ ହେଇଛି, କେତେବେଳେ ପର୍ଯ୍ୟନ୍ତ ଚାଲୁ ରହିବ ଆପଣଙ୍କର?
ପ୍ରଶାସନ ଆମ କଥା ଦାବି ନ ମାନିବା ପର୍ଯ୍ୟନ୍ତ ଆମେ ଯେଉଁ ଷ୍ଟ୍ରାଇକ୍ଟା ଜାରି ରଖିବୁ।
ଠିକ୍ ଅଛି, ଧନ୍ୟବାଦ। କଳିଙ୍ଗ ଟିଭି 24କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଏକ ଅଭାବନୀୟ ଘଟଣାକ୍ରମେ ହିନ୍ଦୋଳ ଉପଖଣ୍ଡର ଦୁଦୁରକୁଟ ପଞ୍ଚାୟତର ଗୁରିଲୋ ଗ୍ରାମର ଜଣେ ବ୍ୟକ୍ତି, ଯାହାକି ସେ ନିଜ ଗ୍ରାମ ନିକଟକୁ ନିଜର କର୍ତ୍ତବ୍ୟ କରିବା ପାଇଁ ଯାଇଥିଲେ, ସେଠି ତାଙ୍କୁ ହାତୀ ମାରିଦେଇଛି। ଏ ହାତୀ ମୃତ୍ୟୁକୁ ନେଇ ଆଜି ଗୋରିଲୋ ଗ୍ରାମବାସୀ 7 ମାଇଲ ଛକକୁ ରାସ୍ତା ଅବରୋଧ କରିଛନ୍ତି। ତ କିଛି ଗ୍ରାମବାସୀ ଅଛନ୍ତି, ତାଙ୍କ ପାଖରୁ କିଛି ମତାମତ ନେବା। ଭାଇ, ଆପଣଙ୍କ ମତ ପରିଚୟ?
ପୀତବାସ ସାମଲ, ଗୋରିଲୋ ଗ୍ରାମ।
ଆଜି ଏ ରାସ୍ତା ଅବରୋଧ କ'ଣ ପାଇଁ?
ଯେଉଁ ଗୋଟିଏ ଲୋକକୁ ହାତୀ, ସୁରେଶ ଚନ୍ଦ୍ର ସାମଲ, ତାଙ୍କୁ ହାତୀ ମାରିଦେଇଛି। ତ ମାନେ ସେ ତା ପାରିଶ୍ରମିକ ଯାଇଥିଲା ଜୀବିକା ଅର୍ଜନ କରିବା ପାଇଁ, ତାକୁ ହାତୀ ମାରିଦେଇଛି। ସେଇଥିପାଇଁ ଆମେ ଆଜି ଅବରୋଧ କରିଛୁ ରାସ୍ତା।
ଏ ରାସ୍ତା ଅବରୋଧ ଯେଉଁ କରିଛନ୍ତି, ଆପଣମାନଙ୍କର ଦାବି କ'ଣ?
ଆମର ଦାବି ହେଉଛି, ମାନେ ହାତୀ ଯେଉଁ ଆସୁଛନ୍ତି, ହାତୀ ପାଇଁ ଇଏ ସ୍କ୍ୱାଡ଼ ରଖନ୍ତୁ, ହାତୀକୁ ଟ୍ରାଙ୍ଗୁଲାଇଜ୍ କରି ବାହାର କରନ୍ତୁ। ଫରେଷ୍ଟ ବାଲା କେବେ ପେଟ୍ରୋଲିଂ କରୁନାହାନ୍ତି। ଜନଜୀବନ ସୁରକ୍ଷା କରନ୍ତୁ। ଏଇଥିପାଇଁ ଆମର ଷ୍ଟ୍ରାଇକ୍ ଯେ ଫରେଷ୍ଟ ବାଲା ମାନେ ସୁରକ୍ଷା, ମାନେ ହାତୀକି ଘଉଡ଼ାଇବା ସାହାଯ୍ୟ କରନ୍ତୁ। ସାହାଯ୍ୟ କଲେ ହାତୀ ଯେମିତି ଆଉ ଆମ ଗାଁ ଭିତରକୁ ଆସିବେନି। ଆଉ ଗୋଟେ ଦାବି ହେଉଛି ଆମର ଦିଆଯାଉ ସୋଲାର ଲାଇଟ୍, ସୋଲାର ଦିଆଯାଉ। ଏଇଟା ହେଉଛି ଆମର ଦାବି।
ଏ ହାତୀ ଆକ୍ରମଣରେ 4 ମାସ ଭିତରେ ହିନ୍ଦୋଳ ଉପଖଣ୍ଡରୁ 11 ଜଣ ବ୍ୟକ୍ତି ପ୍ରାଣ ହରାଇ ସାରିଥିବା ବେଳେ ଏଇ ଗତ 15 ଦିନ ପୂର୍ବରୁ ଏଇ ଦୁଦୁରପୁର ପଞ୍ଚାୟତରୁ 2 ଜଣ ବ୍ୟକ୍ତି ପ୍ରାଣ ହରାଇଥିଲେ। ମାଉସୀ, ତୁମେ ଆଜି ଏଠି ରାସ୍ତା ଅବରୋଧ କରିଛ, କ'ଣ ପାଇଁ ଅବରୋଧ କରିଛ?
କ'ଣ ପାଇଁ ନା ଶ୍ୱଶୁର ତାଙ୍କ କାମକୁ ଯାଇଥିଲେ କାଜୁ ତୋଳିବା ପାଇଁ, ହାତୀ ମାରିଦେଲା।
ଏ ରାସ୍ତା ଅବରୋଧ ହଟିବ ଯେବେ ବନ ବିଭାଗ ଆସି ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେବ। ହିନ୍ଦୋଳରୁ ସୁମନ ଦେହୁରୀ, କଳିଙ୍ଗ ଟିଭି 24।